କାଲିଠୁ କମ୍ପିବ ଟୋକିଓ କ୍ରୀଡ଼ା ମହାକୁମ୍ଭରେ ବିଶ୍ୱର ବଛା ବଛା ଖେଳାଳିଙ୍କ ମଧ୍ୟରେ ହେବ ଟକ୍କର। ପଦକ ହାତେଇବା ପାଇଁ ଖେଳାଳିଙ୍କ ଭିତରେ ରେସ୍ ହେବେ। ଏହାର ଭିତରେ ଓଡ଼ିଆ ଖେଳାଳିଙ୍କ ଉପରେ ଓଡ଼ିଶାବାସୀଙ୍କ ନଜର ଅଛି। 2020 ଅଲିମ୍ପିକ୍ସରେ 6 ଜଣ ଓଡ଼ିଆଙ୍କୁ ଦେଖିବାକୁ ମିଳିବ। ଧାବିକା ଦୂତି ଚାନ୍ଦଙ୍କଠାରୁ ପଦକ ଆଶା କରିଛନ୍ତି ଓଡ଼ିଶାବାସୀ। ପୁରୁଷ ହକି ଦଳରେ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ମହିଳା ହକିରେ ଦୀପଗ୍ରେସ୍ ଏକ୍କା ଏବଂ ନମିତା ଟୋପୋ ଅଛନ୍ତି। 2016 ରିଓ ଅଲିମ୍ପିକ୍ସ ପରେ କ୍ରମାଗତ ଦ୍ୱିତୀୟ ଥର ପାଇଁ 2020 ଟୋକିଓ ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରିବେ ଦୂତି ଚାନ୍ଦ। ସେ 100 ଏବଂ 200 ମିଟର ଦୌଡ଼ରେ ପ୍ରତିନିଧିତ୍ୱ କରିବେ। ଓଡ଼ିଆ ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସରେ ଖେଳିବାକୁ ଯାଉଛନ୍ତି। ଟୋକିଓ ଅଲିମ୍ପିକ୍ସରେ ସେ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ପ୍ରଥମ ଥର ପାଇଁ ଅମିତ ରୋହିଦାସ ଅଲିମ୍ପିକ୍ସରେ ଖେଳିବାକୁ ଯାଉଛନ୍ତି। ଡିଫେଣ୍ଡର ଅମିତଙ୍କ ପାଇଁ ଏହି ଅଲିମ୍ପିକ୍ସ ଖାସ୍ ରହିବ। 2016 ପରେ ଦୀପଗ୍ରେସ୍ ଏକ୍କା 2020 ଅଲିମ୍ପିକ୍ସରେ ଖେଳିବେ। ସେ ଭାରତୀୟ ମହିଳା ହକି ଦଳର ଉପ ଅଧିନାୟିକା ଭାବରେ ଦାୟିତ୍ୱ ତୁଲାଇବେ। 2016 ରିଓ ଅଲିମ୍ପିକ୍ସରେ ଖେଳିଥିବା ମଧ୍ୟପନ୍ଥୀ ଖେଳାଳି ନମିତା ଟପ୍ପୋ 2020 ଅଲିମ୍ପିକ୍ସରେ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ 2020 ଟୋକିଓ ପାରା ଅଲିମ୍ପିକ୍ସ ଲାଗି ଯୋଗ୍ୟତା ହାସଲ କରିଛନ୍ତି। ପ୍ରମୋଦଙ୍କ ଉପରେ ବି ଦେଶ ଭରସା କରିଛି। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ିଛନ୍ତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଦୀର୍ଘ 4 ବର୍ଷ ଧରି ଜଣେ ଆଥଲେଟ୍ ଅପେକ୍ଷା କରି ରହିଥାନ୍ତି ଯେ କେବେ 4 ବର୍ଷ ପୂରିବ, ଅଲିମ୍ପିକ୍ସ ଆସିବ, ସେମାନେ ପଦକ ଦୌଡ଼ରେ ଆଗକୁ ବଢ଼ିବେ। ଏ ସମୟ ଆସିଯାଇଛି। ଆସନ୍ତାକାଲିଠୁ ଅଲିମ୍ପିକ୍ସ ଆରମ୍ଭ ହେଉଛି। ଆପଣ କେତେ ଏକ୍ସାଇଟେଡ୍?
ନାଇଁ, ଗୋଟେ ଦିଟି ଠିକ କଥା, ଏକ୍ସାଇଟେଡ୍ ତ ସମସ୍ତେ, ଆମେ ସମସ୍ତେ ଯୋଉମାନେ ଖେଳ ସହିତ ଜଡିତ ଅଛେ ବା ସାଧାରଣ ପ୍ରଶଂସକ ହିସାବରେ। କିନ୍ତୁ ଗୋଟେ ଦୁଇଟି କଥା ଆପଣଙ୍କ କଥାକୁ ଯଦି ଟିକେ ସୁଧାରିବାକୁ ଚାହିଁବି, 5 ବର୍ଷ ହେଇଗଲାଣି। ଗତ ବର୍ଷ ହବା କଥା, କିନ୍ତୁ ଗୋଟେ ବର୍ଷ ଗଡି ଯାଇଛି, ସ୍ଥଗିତ ରହିଛି। ତେଣୁ 5 ବର୍ଷର ଅପେକ୍ଷା ଖେଳାଳି ମାନଙ୍କ ସକାଶେ। ଏବଂ ତା ସହିତ କଥା ହଉଛି ଯେ ପାରା ଅଲିମ୍ପିକ୍ସ ହବ ଏଇ ସମର ଅଲିମ୍ପିକ୍ସ ପରେ ପରେ। ଆମର 8 ତାରିଖ ଯାଏଁ, ଅଗଷ୍ଟ 8 ଯାଏଁ ରହୁଛି, 24ରୁ ବା 23ରୁ ଅଗଷ୍ଟ 8 ଯାଏଁ, ଏବଂ ପୁଣି ଅଗଷ୍ଟ 24 ତାରିଖରୁ ଆରମ୍ଭ ହେଇଯିବ ପାରା ଅଲିମ୍ପିକ୍ସ, ଯୋଉଥିରେ ପ୍ରମୋଦ ଭଗତ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିତିବା ପାଇଁ ସବୁଠୁ ବଡ ଦାବିଦାର ସିଙ୍ଗଲ୍ସରେ। ଯଦି ଫେରିବା ଟୋକିଓ କଥା, ଟୋକିଓରେ ଖେଳଧାରା ଆରମ୍ଭ ହେଇସାରିଛି। ଗତ 2 ଦିନ ଧରି ବା 2 ଦିନ ପୂର୍ବରୁ ଖେଳଧାରା ଆରମ୍ଭ ହେଇସାରିଛି। ବିଶେଷ କରି ଫୁଟବଲ ଏବଂ ସଫ୍ଟବଲ ଏପରି କିଛି ଦଳଗତ ଇଭେଣ୍ଟର ଖେଳ ଆରମ୍ଭ ହେଇସାରିଛି। କିନ୍ତୁ ଆନୁଷ୍ଠାନିକ ଉଦ୍ଘାଟନ ଶୁକ୍ରବାର, ଆସନ୍ତାକାଲି, ଜାପାନ ସମୟ ସନ୍ଧ୍ୟା ପ୍ରାୟ 8ଟା ବେଳେ ଅନୁଷ୍ଠିତ ହେବ, ଯେତେବେଳେ କି ଭାରତୀୟ ସମୟ ପାଖାପାଖି 5ଟାରେ ଉଦ୍ଘାଟନ ସମାରୋହ ଆରମ୍ଭ ହେବ। ଆପଣ ଯୋଉ କଥା କହୁଥିଲେ, 5 ଜଣ ଓଡିଆ ଖେଳାଳି ଏଥରକ ଯାଇଛନ୍ତି ଖେଳିବା ସକାଶେ ଏବଂ ଗତଥର ଆମେ 6 ଜଣ ଓଡ଼ିଆ ଖେଳାଳିଙ୍କୁ ଦେଖିଥିଲେ। ଏଥର ଯଦି ମେଡାଲର କଥା ଆପଣ ପଚାରୁଥିଲେ, ନିହାତି ଭାବରେ ଲଗାତାର ଭାବରେ ଦ୍ୱିତୀୟ ଥର ପାଇଁ ମହିଳା ହକି ଦଳ କ୍ୱାଲିଫାଇ କରିକି ଯାଇଛି ଅଲିମ୍ପିକ୍ସ ସକାଶେ ଏବଂ ଦୀପଗ୍ରେସ୍ ତଥା ନମିତା ଲଗାତାର ଦ୍ୱିତୀୟ ଥର ଅଲିମ୍ପିକ ପାଇଁ ଯାଇଛନ୍ତି। ଇଏ ଗୋଟେ ବଡ ସଫଳତା। ଯଦି ପଦକର କଥା କହିବା, ପୁରୁଷ ହକି ଦଳର ସମ୍ଭାବନା ଅଧିକ। ବର୍ତ୍ତମାନ ବିଶ୍ୱ ରାଙ୍କିଙ୍ଗରେ ଆମେ 4 ନମ୍ବର ସ୍ଥାନରେ ରହିଛେ ଏବଂ 4 ନମ୍ବର ଦଳ ହିସାବରେ ବିଶ୍ୱ ରାଙ୍କିଙ୍ଗରେ ଆମେ ଯାଇଛେ ଟୋକିଓ ଖେଳିବା ସକାଶେ। ତେଣୁ ଯୋଉ ସ୍ଥିତିରେ ଭାରତୀୟ ଦଳ ରହିଛି ବିଶ୍ୱ ରାଙ୍କିଙ୍ଗ ତୁଳନାରେ ଏବଂ ଫର୍ମ ତୁଳନାରେ, ଯଦି ଆମେ ପ୍ରୋ ଲିଗର ଶେଷ ମ୍ୟାଚ ଆର୍ଜେଣ୍ଟିନା ସହିତ ନବା, ସେ ଯେପରି ଭାବରେ ଆମେ ଖୁବ ଚମତ୍କାର ପ୍ରଦର୍ଶନ କରିଥିଲୁ, ତେଣୁ ମୁଁ ଆଶା କରିବି ଯେ ଭାରତୀୟ ପୁରୁଷ ଦଳ ନିହାତି ଭାବରେ ଯୋଉ ପଦକ ଅଭାବ, 1980 ପରଠାରୁ ଆମେ ଗୋଟିଏ ବି ପଦକ ପୁରୁଷ ହକିରେ ହାସଲ କରିପାରି ନାହୁଁ, ସେ ଅଭାବଟା ହୁଏତ ଏଥର ଟୋକିଓରେ ସେ ଅଭାବ ପୂରଣ କରିବ। ଆମ
ଅନେକ ଆଶା, ଅନେକ ଆକାଂକ୍ଷା ଖେଳାଳିଙ୍କ ଉପରେ ରହିଛି। ଏଥରକ କୌଣସି ଚମତ୍କାର ହେଇଯାଉ ଏବଂ ଖେଳାଳି 2 ଅଙ୍କ ମେଡାଲ ହାସଲ କରନ୍ତୁ, ଏ ଆଶା, ଏ ଆକାଂକ୍ଷା ସମସ୍ତଙ୍କର ରହିବ। ଏଥିପାଇଁ ବେଷ୍ଟ ୱିଶେସ୍ ମଧ୍ୟ ଆମ ସମସ୍ତଙ୍କର ରହିବ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ।